ମୁଣ୍ଡ କୁଣ୍ଡେଇବାକୁ ଯାଉଥିଲି, ବାବା ଉଠି ପଡ଼ିଲେ। Good morning. ବାବା, ରାମ, ଗୁଡ୍ ମର୍ଣ୍ଣିଂ। କିଛି କହିବ? ସକାଳୁ ସକାଳୁ ଠାକୁର ନାମ ହେଇପଡ଼ା, ଠାକୁର ନାମ ହେଇପଡ଼ା। ଓଁ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା। ତୁମାନେ କ'ଣ କହୁଛ? କ'ଣ କହୁଛୁ ବାବନା? ଶୁଭୁନି ତ। ହଉ ଛାଡ଼, ଉଠ ଉଠ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର କର ଦର୍ଶନମ ନମ୍। ପ୍ରଭାତେ କର ଦର୍ଶନମ। ଉଫ୍, ଟିକେ କହିଦେଲ ଗୁଡ୍ ମର୍ଣ୍ଣିଂ। ସ୍ମାଇଲ୍। କି ହସଲୋ ପ୍ରେମ ବାବା, କ'ଣ କରୁଛ? ଭାଇ କ'ଣ କରୁଛନ୍ତି ଦେଖୁଛ? ହୁଁ, ପିତାଶ୍ରୀ ଲା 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 ଲା। ଆଜି ଆଜି ମୁଁ ଟିକେ ଡିଫରେଣ୍ଟ ଟାଇପ୍ର କରିଦେଇଛି ହେୟାର ଷ୍ଟାଇଲ୍। ବସନ୍ତୁ। ତମ ଗାଁ ନା? ତମ ପୋଷ୍ଟ ଅଫିସ? ତମ ଭାଇଆ? ତମ ଭାଇ ସିନା ଶ୍ୟାମ, ତମ ଭାଇଆ? ତମ ଜିଲ୍ଲା? ତମ ରାଜ୍ୟ? ତମ ଦେଶ?
ଓଡ଼ିଶାର ରାଜଧାନୀ? ତମ ଦେଶର ରାଜଧାନୀ? ନୂଆଦିଲ୍ଲୀରେ କିଏ ଅଛନ୍ତି? ଆଉ ଭୁବନେଶ୍ୱରରେ କିଏ ଅଛନ୍ତି? ବାବୁ ମାମୁଁ ନୁହଁ, ବାବୁ ଅଜା। ହଁ, ଆଉ ପବନା ଅଜା। ତମ ଅଜା ନାଁ କଣ? ଅଜା ନାଁ କଣ? ଅଜୟ। ଆଉ ଗୋଟେ ଅଜା ନାଁ କଣ? ହଁ, ଆଈ ନାଁ କଣ? ଆଉ ଗୋଟେ ଆଈ ନାଁ କଣ? ଆଉ ତମ ଜେଜ ନାଁ କଣ? ଜେଜ ନାଁ କଣ? ତମ ମା ନାଁ କଣ? ଆଉ ତମ ଦିଦି ନାଁ କଣ? ଆଉ ତମ ପିଇସା ନାଁ କଣ? ନୁଧା। ନୂଆ ନା ପିଇସା ନାଁ କଣ? ର ଏ ଦେଖିଲି କଣ କଲା। ଖାଇଦିଅ ରେ। ପବନ ଖାଉନ।
ମାୟାରେ ପଡ଼ି। ଖେଳୁଛି, ଖେଳୁଛି, ହଁ, ଖେଳୁଛି। ହଁ, ନିଦ ଭାଙ୍ଗିଗଲାଣି। ଶୋଉନୁ, ଶୋଇବୁ ନା? ହଁ, ଶୋଇବୁ ନା? ଏଟା ଖେଳିବୁ।
ଗୋଡ଼ ବି କେମିତି ଟେକି ଦଉଛି।
ହଁ, ଏ? ଇ, ଖାଲି ଖେଳିବୁ। ହଁ।
ଅନେଇଛି କେମିତି।
ହୁଁ।
ଆଉ ଜଣକୁ ଦେଖ, ରାମଦେବ ଯୋଗ କରୁଛନ୍ତି। ଏ ଗୋଡ଼ ଟେକି ଦଉଛନ୍ତି ସିଏ ବି। ଓ। ବାବା ପାପା ଦେଲେ, ରାମ ବାବା ବି ଯାଇକି ପାପା ଦେଇ ଦଉଛନ୍ତି।
ତ ମୁଁ ଏବେ ଚାଲିଲି ତଳକୁ, ଯାଇକି ଦୁଧ ଆଉ ଠାକୁରଙ୍କ ପାଇଁକି କଢ଼ ଆଣିବି, କାହିଁକିନା ରାମର ବାବା ଡ୍ୟୁଟି ଯିବେ। ତ ଯାଇସାରିବା ପରେ ଦୁଇ ଜଣ ପିଲାଙ୍କୁ ଛାଡ଼ିକି ତଳକୁ ଯାଇକି ଆଣିବା ସମ୍ଭବ ନୁହେଁ। ଛୋଟ ଛୁଆ, କାଳେ ଲକ୍ କରିଦେବେ କବାଟ ରାମ ବାବା, ତ ସେଥିପାଇଁକି ମୋତେ ଡର ଲାଗେ। ସେଥିପାଇଁକି ମୁଁ ଫଟାଫଟ ଦେଖନ୍ତୁ ଯାଉଛି ତଳକୁ ନେଇକି ଆସିବାକୁ କ୍ଷୀର ଆଉ ଫୁଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ ନିହାତି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଆଜିର ଭ୍ଲଗ୍ କେମିତି ଲାଗିଲା ଏନ୍ଜୟ କରନ୍ତୁ।
ଡ୍ୟୁଟି ଗଲେ କାନ୍ଦନ୍ତି ନା, ହେଲା, କାନ୍ଦିବ ନା, ବୁଝିଲ? ବାବା ଡ୍ୟୁଟି ଯାଉଛନ୍ତି।
ଆଉ ଏପଟେ ଦେଖନ୍ତୁ, ମୁଁ ଠାକୁର ପୂଜା ସାରିଦେଇଛି। ଠାକୁର ପୂଜା ସାରି ସାରିବା ପରେ ଆଜି ଇଚ୍ଛା ହେଲା ବିସ୍କୁଟ ମିକ୍ସଚର୍ ଖାଇବାକୁ। ଗାଁକୁ କୁଣିଆ ଆସିଲେ ସାଧାରଣତଃ ବିସ୍କୁଟ ମିକ୍ସଚର୍ ଦିଆଯାଏ ଜଳଖିଆରେ। ତ।
ତ ମୋତେ ପତା ନାହିଁ ଆଜି କ'ଣ ପାଇଁକି ଇଚ୍ଛା ହେଲା ବିସ୍କୁଟ ମିକ୍ସଚର୍ ଖାଇବାକୁ, ତ ନେଇ ଆସିଲି। ରାମର ମୋର ଖାଇବୁ। ଦେଖନ୍ତୁ। Good afternoon all of you. ତ ଏବେ ମୁଁ କିଛି ସାମଗ୍ରୀ ଭିଜେଇ ଦେଇଥିଲି, ଦେଖନ୍ତୁ, ଯେଉଁଥିରେ କି ମୁଗ ଅଛି, ମସୁର ଆଉ ଶାଗୁ, ବିରି, ଚାଉଳ, ଏସବୁ ମୁଁ ପ୍ରେମ ବାବାଙ୍କୁ ଯେଉଁ ସଜେଇ ଦେଇଥିଲି ଜାତୀୟ ପତାକାର କରିକି ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଫଟୋ ସୁଟ୍ କରିବାକୁ, ସେସବୁ ଥିଲା। ତ ସେଥିପାଇଁକି ମୁଁ ତାକୁ ଏମିତି ଗୋଟେ ଗୋଟେ କରି ବାଛିବି କ'ଣ, ତାକୁ ସବୁ ଭେଦେଇ ଦେଇଥିଲି ଏକାଥର ପିଠା କରିବାକୁ। ଦେଖନ୍ତୁ, ମୁଁ ଆଣ ପ୍ରସ୍ତୁତ କରି ନେଇଛି। ତାପରେ ପିଠା ମୁଁ ଯେବେ ବି କରେ ନା କାହିଁକି, ମୋତେ ଆଳୁ ଭଜା ସହିତ ଯେକୌଣସି ପିଠା ଖାଇବାକୁ ଭଲ ଲାଗେ। ତ ସେଥିପାଇଁକି ମୁଁ ପିଠା ଆଉ ଆଳୁ ଭଜା କରିନେଲି। ଦେଖନ୍ତୁ, ପିଠା ଆଉ ଆଳୁ ଭଜା କରିନେଇଛି ଆଉ ଖାଇଦେଲି ମଧ୍ୟ। ତାପରେ ଏ ତ ଥିଲା ଅପରାହ୍ନର। ହେଲେ ଏପଟେ ରାମର ବାବାଙ୍କୁ ଦେଖନ୍ତୁ, ସେ ଆସି ସାରିଲେଣି। ତ ମୁଁ ତାଙ୍କ ପାଇଁକି ତ ରୋଷେଇରେ ଆଜି ଖାଲି ବନେଇ ଦେଇଥିଲି। ଇଏ ଦେଖନ୍ତୁ, ରାମ ବାବା ଆମର ଖାଉଛନ୍ତି ଇଟିଲି। ତାଙ୍କ ପାଇଁକି ମଧ୍ୟ ମୁଁ ଆଜି ଇଟିଲି ବନେଇଥିଲି। ସେଇ ଆଣରେ ପିଠା କରିଥିଲି ଆଉ ମଧ୍ୟ ଇଟିଲି ବନେଇ ଦେଇଥିଲି। ଆଉ ଇଟିଲି ସାଙ୍ଗକୁ ତା ସହିତ ଥିଲା ଆଳୁ ମଟର ତରକାରୀ। ଆଉ ପ୍ରେମ ବାବାଙ୍କୁ ଏଠି ମୁଁ ଟିକେ ଗେଲ କରିଦେଉଛି। ତାପରେ ଏଠି ବାଟେ ଆଳୁ ମଟର ତରକାରୀ ସହିତ ଇଟିଲି। ଇଟିଲିର ରଙ୍ଗ ଅବଶ୍ୟ ଏତେ ଧଳା ଆସିନଥିଲା, କାହିଁକିନା ସବୁ ପ୍ରକାରର ଯେହେତୁ ଥିଲା ଆମର କ'ଣ ସବୁ ପ୍ରକାରର ବିରି, ମୁଗ ଏମିତି ସବୁ ଥିଲା, ସେଥିପାଇଁକି କଲର୍ ତାର ସମ୍ପୂର୍ଣ୍ଣ ଧଳା ଆସିନଥିଲା। ଆଉ ରାମର ବାବା ଏପଟେ ଭାତ ଖାଇଥିଲେ, ଇଟିଲି ମଧ୍ୟ ଗୋଟେ ଖାଇଲେ, ବଟ୍ ତାଙ୍କର ଭାତ ପ୍ରିୟ, ତ ସେଥିପାଇଁ ସେ ଭାତ ମଧ୍ୟ ଖାଇଲେ। ଆଉ ମୁଁ ଏପଟେ ଇଟିଲି ଖାଇ। ଆଜି ପାଇଁକି ଭିଡ଼ିଓକୁ ଏଠି କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching.